ଅଜେଶ, ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଅଷ୍ଟମ ରାଉଣ୍ଡର ଭୋଟ ଆସି ସାରିଛି। ଆମେ ସିଧାସଳଖ ଦେଖିବୁ। ବର୍ତ୍ତମାନ ଯଦି କହିବା ମାର୍ଜିନ୍ 13,681ରେ ପହଞ୍ଚିଛି। ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖିବା, ତାହେଲେ ବିଜେଡି ପ୍ରାର୍ଥୀ ଯିଏକି ରହିଛନ୍ତି ସାବିତ୍ରୀ ଅଗ୍ରୱାଲ 47,984 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପିର ବିଜୟ ମହାପାତ୍ର ପାଇଛନ୍ତି 34,303 ଏବଂ କଂଗ୍ରେସ ପାଇଛି 1288 ଖଣ୍ଡ ଭୋଟ। ଯଦି ଦେଖିବା ମାର୍ଜିନ୍ ବର୍ତ୍ତମାନ ସୁଦ୍ଧା ରହିଛି 13,681, ବର୍ତ୍ତମାନ ମାର୍ଜିନ୍ ପହଞ୍ଚିଛି। ଯଦି କହିବା ଅଷ୍ଟମ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ମଧ୍ୟ ଆଗୁଆ ରହିଛନ୍ତି, କାରଣ ଅଷ୍ଟମ ରାଉଣ୍ଡରେ ବିଜେପିକୁ 4057 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ମିଳିଛି 5947 ଖଣ୍ଡ ଭୋଟ। ଯଦି କହିବା ଅଷ୍ଟମ ରାଉଣ୍ଡ ସୁଦ୍ଧା ବି ସବୁ ପ୍ରତି ରାଉଣ୍ଡରୁ ଯଦି ଆରମ୍ଭରୁ ଏଇ ଅଷ୍ଟମ ରାଉଣ୍ଡ ସୁଦ୍ଧା ଦେଖିବା, ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ପ୍ରତିଟି ରାଉଣ୍ଡରେ ଆଗୁଆ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଯେହେତୁ ଅଷ୍ଟମ ରାଉଣ୍ଡ ଯାଇଛି, ଆହୁରି 9ଟି ରାଉଣ୍ଡ ମଧ୍ୟ ବାକି ଅଛି। କାରଣ ଯଦି କହିବା ଏଇ ଯେଉଁ ରାଉଣ୍ଡ ସରିବା ପରେ ଏଇଟା ଡେରାବିଶ ବ୍ଲକର ଯାହା ଚାଲିଛି ବୋଲି କୁହାଯାଉଛି, କିନ୍ତୁ ୟା ପରେ ଯଦି କହିବା ମାର୍ଶାଘାଇ ଏବଂ ଗର୍ଦ୍ଦପୁର ବ୍ଲକରେ ମଧ୍ୟ ବାକି ଅଛି। କାରଣ ଯଦି ଦେଖିବା ଲୋକସଭା ନିର୍ବାଚନରେ ଗର୍ଦ୍ଦପୁର ବ୍ଲକରେ ବିଜେପି ଯେ ପ୍ରାର୍ଥୀ ସେମାନେ ମଧ୍ୟ ଆଗୁଆ ରହିଥିଲେ ଏବଂ ମାର୍ଶାଘାଇରୁ ମଧ୍ୟ କିଛି ପଞ୍ଚାୟତରେ ଆଗୁଆ ରହିଥିଲେ। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ମାର୍ଜିନ୍ ପାଖାପାଖି ଯେହେତୁ 13,681 ଖଣ୍ଡ ଭୋଟରେ ପହଞ୍ଚିଛି, ତାହେଲେ ଏଇଟା କେତେ ଦୂର ଭରଣା ହେବ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କାରଣ ଗର୍ଦ୍ଦପୁର ମାର୍ଶାଘାଇ ଯେହେତୁ ସେମାନେ ଆଗୁଆ ଥିଲେ, କିନ୍ତୁ ଏଟା କେତେ ଭରଣା କରିପାରିବ ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ 8 ରାଉଣ୍ଡ ସରିଥିବା ବେଳେ ବିଜେଡିର ପ୍ରାର୍ଥୀ 8,681 ଖଣ୍ଡ ଭୋଟରେ ମଧ୍ୟ ଆଗୁଆ। ଆଉ ଶକ୍ତି, ଆମେ ଏଠି ସିଧାସଳଖ ଚିତ୍ର ଦେଖିବା। ଆଉ ଗୋଟେ କଥା କହିବୁ, ବର୍ତ୍ତମାନ ନବମ ରାଉଣ୍ଡର ଆସି ସାରିଛି। ନବମ ରାଉଣ୍ଡରେ ମଧ୍ୟ ସୁଦ୍ଧା ବର୍ତ୍ତମାନ ଯଦି କହିବା 14,077 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। କାରଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି, ଏଟା 9 ରାଉଣ୍ଡର ବର୍ତ୍ତମାନ ସରିଛି ଭୋଟ ଏଟା। କାରଣ 14,077 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। କାରଣ ଯଦି ପିକ୍ଚର ଦେଖିବା ତାହେଲେ ବିଜେଡି ପ୍ରାର୍ଥୀଙ୍କୁ 53,732 ଖଣ୍ଡ ଭୋଟ ମିଳିଛି, ବିଜେପି ପ୍ରାର୍ଥୀଙ୍କୁ 39,655 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସକୁ 13,1379, 1379। ଯଦି କହିବା ବର୍ତ୍ତମାନ ଇଏ ହେଉଛି ନବମ ରାଉଣ୍ଡର ରେଜଲ୍ଟ। ଇଏ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ମଧ୍ୟ ଆଗୁଆ ରହିଛନ୍ତି, କାରଣ ବିଜେପି ପ୍ରାର୍ଥୀଙ୍କୁ 5352 ଖଣ୍ଡ ଭୋଟ ମିଳିଛି ଏବଂ ବିଜେଡି ପ୍ରାର୍ଥୀଙ୍କୁ 5748 ଖଣ୍ଡ ଭୋଟ ମିଳିଛି। ଇଏ ରାଉଣ୍ଡରେ ବି ଯଦି କହିବା ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ମଧ୍ୟ ଆଗୁଆ ରହିଛନ୍ତି। ସମ୍ପୂର୍ଣ୍ଣ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି, 9 ରାଉଣ୍ଡ ସରିଥିବା ବେଳେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ପ୍ରତିଟି ରାଉଣ୍ଡରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ନବମ ରାଉଣ୍ଡରେ ମଧ୍ୟ ଆଗୁଆ ରହିଛନ୍ତି। ଟୋଟାଲ ଯଦି ମାର୍ଜିନ୍ ଦେଖିବା 14,077 ଭୋଟ ଖଣ୍ଡରେ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯଦି ଟୋଟାଲ ଭୋଟ ଦେଖିବା ତାହେଲେ ବିଜେଡିର ଭୋଟ ରହିଛି 53,732 ଖଣ୍ଡ ଏବଂ ଯିଏକି ବିଜେପିର ରହିଛି 39,655 ଏବଂ କଂଗ୍ରେସର ରହିଛି 1379। ବର୍ତ୍ତମାନ ତ ଏଇ ସହିତ କହିବେ ନୋଟାକୁ ମଧ୍ୟ 278 ଖଣ୍ଡ ଭୋଟ ଯାଇଛି। ବର୍ତ୍ତମାନ ଯାହା ଏଇ ହେଉଛି ଅପଡେଟ୍ ସୂଚନା, କାରଣ ବର୍ତ୍ତମାନ ଆମେ ଯାହା ଆସିଲା ସଡନ ଏଇ ଚିତ୍ର ହିଁ ବର୍ତ୍ତମାନ ସୁଦ୍ଧା ଆସିଛି, ଅପଡେଟ୍ ଚିତ୍ର ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନବମ ରାଉଣ୍ଡର ଗଣତି ଶେଷ ହୋଇକି ଫଳାଫଳ ସାମ୍ନାକୁ ଆସିଛି। ନବମ ରାଉଣ୍ଡ ଶେଷ ସୁଦ୍ଧା 14,077 ଭୋଟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଇଏ ହେଉଛି ନବମ ରାଉଣ୍ଡ ଶେଷ ସୁଦ୍ଧା। ନବମ ରାଉଣ୍ଡ ଶେଷରେ 53,732 ଖଣ୍ଡ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିର ବିଜୟ ମହାପାତ୍ରଙ୍କୁ 39,655 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସପକ୍ଷରେ ଯାଇଛି 1379 ଖଣ୍ଡ ଭୋଟ। ଆମ ପ୍ରତିନିଧି ଅଜେଶ ମଲ୍ଲିକ ଯେଉଁଭଳି ଭାବରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଅପଡେଟ୍ ସୂଚନା ଦେଉଥିଲେ, ନବମ ରାଉଣ୍ଡ ଗଣତି ସୁଦ୍ଧା ବିଜୁ ଜନତା ଦଳ 14,077 ଭୋଟରେ ଆଗୁଆ ରହିଛି, ଅର୍ଥାତ୍ ବ୍ୟବଧାନ ଧୀରେ ଧୀରେ ବଢି ବଢି ଚାଲିଛି। ତ ଡେରାବିଶ ବ୍ଲକ ଯାହାକୁ ନେଇକି